ବାଘ କି ହାତୀ ନୁହେଁ, ଏଥର ଶିକାରୀର ଗୁଳିରେ ଟଳି ପଡ଼ିଲେ ଖୋଦ୍ ଫରେଷ୍ଟ ଗାର୍ଡ। ଏମିତି ଛାତିଥରା ଘଟଣା ଘଟିଛି ଶିମିଳିପାଳ ଅଭୟାରଣ୍ୟରେ। ଶିକାରୀଙ୍କ ଗୁଳିରେ ଜୀବନ ଯାଇଥିବା ଫରେଷ୍ଟ ଗାର୍ଡ ହେଉଛନ୍ତି ବାରିପଦା ଭଞ୍ଜପୁରର ବିମଳ କୁମାର ଜେନା। ସୋମବାର ଅପରାହ୍ନରେ ଶିମିଳିପାଳ ସାଉଥ ରେଞ୍ଜରେ ପାଟ୍ରୋଲିଂ ବେଳେ ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଯାଇଥିଲେ ବିମଳ। କ୍ୟାମ୍ପ ପକାଇ ଶିକାର ଅପେକ୍ଷାରେ ଥିଲେ 10ରୁ 15 ଶିକାରୀ। ବିମଳଙ୍କୁ ଦେଖି ଆଖି ବୁଜା ଗୁଳିମାଡ଼ କରିଥିଲେ, ଆଉ ଛାତିରେ ଗୁଳି ବାଜିବାରୁ ପ୍ରାଣ ହରାଇଥିଲେ ବିମଳ। ରାତି 11ଟା ବେଳକୁ ବାରିପଦା ମେଡିକାଲରେ ପହଞ୍ଚିବା ପରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେବେ ବିମଳଙ୍କ ପତ୍ନୀ ଏବଂ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ ପ୍ରଶାସନ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କୋଲକାତାରୁ କିଛି ଶିକାରୀ ଆସି ସ୍ଥାନୀୟ ଶିକାରୀଙ୍କ ସହ ମିଶି ହାତୀ ଶିକାର ପାଇଁ କ୍ୟାମ୍ପ ପକାଇଥିବା ଖବର ଆରସିସିଙ୍କୁ ନିଜେ ଜଣାଇଥିଲେ ଭାନୁମିତ୍ର। ହେଲେ କର୍ତ୍ତୃପକ୍ଷ ଗୁରୁତର ସହ ନ ନେବାରୁ ଏମିତି ଘଟଣା ଘଟିଛି।
ମୋତେ କହିଲେ, ମୁଁ ଆସୁଥିଲି, ପାଇଲି ତିନି ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବଡ଼ରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି, ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ ଦିଅ। ମୁଁ ନିଜେ ଭିଏଚ୍ଏଫ୍ରେ ମେସେଜ ଦେଇଛି।
କଲିକତା ଶିକାରୀ 3 ଜଣ ଆସିଛନ୍ତି, ଗାଁ ଲୋକ ମିଶିକି 11ରୁ 15 ଜଣ ଯାଇଛନ୍ତି। ଡବଲ ବରେଲ ବନ୍ଧୁକ ଅଛି, ଏରିଆ ବି ଦେଇଛି। ମୁଁ କହିଥିଲି କଚୁଦନ ସରାଉଣ୍ଡିଙ୍ଗସ୍, ମୁଁ ତ ଖବର ଦେଇଥିଲି। ଫିଲ୍ଡ ଡାଇରେକ୍ଟର କ'ଣ କହୁଛନ୍ତି ମୁଁ ସେଇଟା ବୁଝେନି। ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଖବର ଦେଇଥିଲି। ଫିଲ୍ଡ ଡାଇରେକ୍ଟର ଯଦି ଠିକ୍ କଥାଟାକୁ ସିରିୟସଲି ନେଇକି ଅପରେଟ୍ କରିଥାନ୍ତେ, ଇନଷ୍ଟ୍ରକ୍ସନ୍ ଦେଇଥାନ୍ତେ, ହୁଏତ ଏ ଅକରେନ୍ସଟା ହେଇନଥାନ୍ତା, ଶିକାରୀ ଧରା ପଡ଼ିଯାଇଥାନ୍ତେ।
ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ପୂର୍ବରୁ ଖବର ନଥିଲା, ଘଟଣାକୁ ଗୁରୁତର ସହ ନେଇଛନ୍ତି ବନ ବିଭାଗ। ପୋଲିସ ଏବଂ ବନ ବିଭାଗର 5ଟି ଟିମ୍ ବିଭିନ୍ନ ସ୍ଥାନରେ କମ୍ବିଂ ଜାରି ରଖିଛନ୍ତି। 10 ଅଭିଯୁକ୍ତ ଶିକାରୀ ଚିହ୍ନଟ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ତେବେ ଆଇନର ପଞ୍ଝାରୁ ଶିକାରୀମାନେ ଶୀଘ୍ର ଖସି ଯାଉଥିବା ମାନିଛନ୍ତି ପିସିସିଏଫ୍।
10ଟା ସସ୍ପେକ୍ଟରୁ ଭୋର ଭୋରରେ ସେଇଠୁ ଦୁଇଟା ଲୋକକୁ ଅଲରେଡ଼ି ଆରେଷ୍ଟ କରାହେଇଯାଇଛି ଆଣ୍ଡ ଗୋଟେ କଣ୍ଟ୍ରି ମେଡ୍ ଗନ୍ ବି କରାହେଇଛି। We are ଏନସିଓରିଂ କି ଯାହା ଯେଉଁ ଶିକାରୀମାନଙ୍କୁ ଆମେ ଆରେଷ୍ଟ କରୁଛୁ, ଗୋଟେ ତ ହେଲା ଆପଣ ଏଫଆଇଆର୍ ଦର୍ଜ କଲେ, ତାକୁ ଆରେଷ୍ଟ କରିକି କୋର୍ଟକୁ ଚାଲାନ କରିଦେଲେ, ତାପରେ କୋର୍ଟରୁ ସେ ବେଲ୍ ନେଇକି ଆସିଯାଉଛି। ତାପରେ କ'ଣ next step? Next step is we should ensure proper investigation and filing of prosecution report.
ବାରିପଦାର ମାଣିକଲାଲ ପାଣି, ଭୁବନେଶ୍ୱର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।